ଜୟା ଢାବାରେ ଗୋମାଂସ ବିକ୍ରି ପ୍ରସଙ୍ଗ। ପୁରୀ ଏବଂ ସତ୍ୟବାଦୀ ଅଞ୍ଚଳରେ ଥିବା ହୋଟେଲମାନଙ୍କରେ ଗୋମାଂସ ଖାଇଥିବା ଅନୁଭବ କରି କିଛି ଲୋକେ ପ୍ରାୟଶ୍ଚିତ୍ତ ଆରମ୍ଭ କରିଛନ୍ତି। ଜୟା ଢାବାରୁ ମଟନ ଖାଇବା ନେଇ ପୁରୀରେ ପହଞ୍ଚିଛନ୍ତି ଦୁଇ ଜଣ ବ୍ୟକ୍ତି। ପାପରୁ ପ୍ରାୟଶ୍ଚିତ୍ତ ପାଇଁ ମୁକ୍ତିମଣ୍ଡପ ବ୍ରାହ୍ମଣ ପରାମର୍ଶ କ୍ରମେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମୁଣ୍ଡନ କରିଛନ୍ତି। ମୁଣ୍ଡନ କରିବା ପରେ ପୁଷ୍କରିଣୀରେ ସ୍ନାନ କରି ଗୋବର ପାଣି ପିଇ ନିଜ ପାପରୁ ମୁକ୍ତି ନେଇ ପ୍ରାର୍ଥନା କରିଛନ୍ତି। ଯେହେତୁ ମହାପ୍ରଭୁଙ୍କ କ୍ଷେତ୍ର ଏବଂ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିବାରୁ ପ୍ରାୟଶ୍ଚିତ୍ତ ହେବା ଆବଶ୍ୟକ। ଜାଣିଶୁଣି ଚୁପ୍ ରହିଯିବା ମହାପାପ। ତେଣୁ ଯେଉଁମାନେ ଏହି ମାଂସ ଖାଇଛନ୍ତି, ପ୍ରାୟଶ୍ଚିତ୍ତ ଜରୁରୀ ବୋଲି ବ୍ୟକ୍ତି କହିଛନ୍ତି। ସାଧୁ ସନ୍ଥ ଏବଂ ଛତିଶା ନିଯୋଗ ମହାନାୟକ ମଧ୍ୟ ଏହି ପରାମର୍ଶ ଦେଇଥିଲେ, ଯାହାକୁ ନେଇ ପ୍ରାୟଶ୍ଚିତ୍ତ ଆରମ୍ଭ ହୋଇଛି।
ଆଉ ହଠାତ୍ ଆମେ ଏମିତି ତ ସବୁବେଳେ ଆମର ଘର ହେଉଛି ମାଳତୀ ପାଟପୁର, ଆଉ ଆମେ ଭୁବନେଶ୍ୱର ଯିବା ଆସିବା ରାସ୍ତାରେ ଆମେ ପ୍ରତି ଡେଲି ଆଉ ଆମେ ସେ ହୋଟେଲକୁ ଯାଉ, ଆଉ ଜୟା ହୋଟେଲକୁ। ଆଉ ଯେତେବେଳେ ଆମେ ଶୁଣିଲୁ ସମସ୍ତଙ୍କଠୁ, ଯେତେବେଳେ ଗୋମାଂସ ସେଥିରେ ମିଶା ଯାଉଛି, ଆମ ହିନ୍ଦୁ ପରମ୍ପରା ସନାତନ ଧର୍ମ ପାଇଁ ଆଜ୍ଞା ଇଏ ଗୋଟେ ବହୁତ ବଡ଼ ପାପ। ଆମେ ସେ ପାପରେ ଆଜିକି 7 ଦିନ ହେଲା ଆମ ଦେହ ମୁଣ୍ଡ ଭଲ ରହୁନି। ଆମେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ? ଜଗନ୍ନାଥ ହେଉଛନ୍ତି ଆମର ଆରୋଗ୍ୟ ଦେବତା, ଆଉ ତାଙ୍କର ଆଶୀର୍ବାଦ ଏଇ ପୁରୀବାସୀଙ୍କ ଉପରେ ରହୁ। ଯିଏ ବା ଯେଉଁଠି କେଉଁଠି ନା କେଉଁଠି ଖାଇଛନ୍ତି କିମ୍ବା ଯାଇଛନ୍ତି, ଅଜାଣତରେ ଭୁଲ କରିଛନ୍ତି, ଆର ତୁରନ୍ତ ପ୍ରାୟଶ୍ଚିତ ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଆମେ ମୁକ୍ତିମଣ୍ଡପ ଯାଇଥିଲୁ, ଆଉ ସେଠି ବଡ଼ ବଡ଼ ସବୁ ପଣ୍ଡିତମାନେ ଆଉ ଆମକୁ କହିଲେ, ବର୍ତ୍ତମାନ ନରେନ୍ଦ୍ର କଣରେ ନଣ୍ଡା ହେବ, ଆଉ ଯାଇକରି ସେଠି ନଣ୍ଡା ହେଲା ପରେ ଆମର ପୁରୀ ମନ୍ଦିରକୁ ଆସିବ, ମୁକ୍ତି ମଣ୍ଡପ ଉପରେ ବସିବ। ଆମେ ସମସ୍ତଙ୍କୁ ତା'ର ନିତ୍ୟ ଯେଉଁ କର୍ମ ସବୁ ଅଛି, କର୍ମ ସବୁ କରିବେ। କଲା ପରେ ଆମେ ଲୋକନାଥ ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବୁ, ଆଉ ଗୋକୁ ମାନେ ଖାଇବା ପାଇଁ ଦେବୁ, ଆଉ ଯାହା ତା'ର ନୀତି ନିୟମ ଅଛି ଆମେ ସବୁ କରିବା ପାଇଁ ପ୍ରସ୍ତୁତ ଅଛୁ। ଏମିତି ଭୁଲ ଆଜ୍ଞା କେବେ ବି ଆଉ କେଉଁଠି ନ ହେଉ। ଆଉ ସମସ୍ତଙ୍କୁ ଆମେ ଆଜି ଜଣେଇ ଦେଉଛୁ ଯେ ଆଉ ଯିଏ ବି ଯେଉଁଠି ବି ଅଛନ୍ତି, କେଉଁଠି ନା କେଉଁଠି କିଛି କେଉଁଠି ଖାଇଛନ୍ତି, ତାହେଲେ ଆପଣ ମନେ ମନେ ମାନିଯାଆନ୍ତୁ। ଜଗନ୍ନାଥଙ୍କ ପ୍ରେମୀ ଆମେ ସମସ୍ତେ, ଆଉ ଆମର ବହୁତ ଭଲ ପାଇବା ଆମେ। ତେଣୁକରି ସମସ୍ତେ ଆମେ ଏକଜୁଟ ହେଇକରି ଆଉ ଯେମିତି ପ୍ରାୟଶ୍ଚିତ ନାଇଁ ସାର୍, ସତ୍ୟତା ଭିତରେ କିଛି କଥା ନାହିଁ। ଆମେ ହେଉଛି ସନାତନ ଧର୍ମୀ ହିନ୍ଦୁ, ଆମେ ଜାଣି ସାରିଲୁଣୁ। ଆଉ ଆଜିକି ସମସ୍ତେ ସେଇଠି ପାଖାପାଖ ଲୋକମାନେ ବି କହୁଛନ୍ତି, ଆଉ ସେଇ ଅହମ୍ମଦପୁର ବାଲା ଭାଇ କହୁଛନ୍ତି, ଏତେ ଚର୍ବି ସେ ଆଣେ କେଉଁଠୁ? ଆଉ ସମସ୍ତେ ଯେଉଁ ଫ୍ୟାମିଲି ଯେଉଁମାନେ କଷ୍ଟମର ଯାଆନ୍ତି, ସମସ୍ତେ କହନ୍ତି ଆମକୁ ଚର୍ବି ଦିଏ। ତେଣୁକରି ଚର୍ବି ସେ ଏତେ ପ୍ରଚୁର ଭାବରେ ଆଣେ କେଉଁଠୁ, ସମସ୍ତଙ୍କୁ ଦେଇଛି। ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲୁଣୁ। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପ୍ରାୟଶ୍ଚିତ ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି। ଆମେ ଭାବୁଛୁ ଏମିତି ସମସ୍ତେ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କ ଘରେ ଯେଉଁ ଆଜ୍ଞା ଏଇ ଯେଉଁ ଜୟା ହୋଟେଲରୁ ଖାଇକି ଆସିକି ବିଭ୍ରାଟ କରୁଥିଲେ, ମାରୁଥିଲେ, ବହୁତ ପ୍ରକାର ଅତ୍ୟାଚାର କରୁଥିଲେ, ଇଏ ସବୁ ବନ୍ଦ ହେବ। କିନ୍ତୁ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ ରଖିବୁ, ଏ ପ୍ରଭୁ, ଏ ଓଡ଼ିଶାରେ ଏ ଗୋ ମାଂସ କେମିତି ହଟୁ, ଆର ପୁନର୍ବାର କେମିତି ଆକୁ ଯେମିତି କୌଣସି କ୍ଷେତ୍ରରେ କେଉଁମାନେ ଯେମିତି ନ ଦେଖନ୍ତୁ, ଆଉ ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆମ ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ଦୋଷୀ ହେଲୁ, ଆଉ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ।
ସେପଟେ ରେଷ୍ଟୁରାଣ୍ଟରେ ମଟନ ସହ ଗୋମାଂସ ମିଶାଇ ବିକ୍ରି କରାଯାଉଥିବା ଭିଡିଓ ଭାଇରାଲ ପରେ ସତ୍ୟବାଦୀର ଜୟା ହୋଟେଲକୁ ସିଲ୍ କରାଯିବା ସହ ହୋଟେଲର ମଟନ ନମୁନା ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ନମୁନା ପରୀକ୍ଷାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ସେହି ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷକୁ ନଜର ରଖି ବିଏନ୍ଏନ୍ଏସ୍ର 163 ଧାରା ଜାରି ହୋଇଛି।
ନା, ଆମର ବର୍ତ୍ତମାନ ତ ଆମର ମୋ ଅଫିସକୁ ତ ହସ୍ତଗତ ହେଇନି, ବଟ୍ କରେକ୍ଟ ମାନେ ପ୍ରକ୍ରିୟାରେ ସେଟା କରାଯାଇଛି ଏବଂ ଆପଣ ତ ଜାଣିଥିବେ କି ପ୍ରିକସନାରୀ ନୋଟ୍ରେ ତାକୁ ବନ୍ଦ ମଧ୍ୟ କରାଯାଇଛି ଏବଂ ଆମର ବିଏନ୍ଏସ୍ଏସ୍ର 163 ଧାରା ବି ଲାଗୁ କରାଯାଇଛି, ଯେହେତୁ ତାକି ସେଟା ପବ୍ଲିକ ଅର୍ଡ଼ର ମେଣ୍ଟେନ୍ ହେଇକି ରହିବ। ଏବଂ ଯେଉଁ ମୁଁ ଯେମିତି କହିଥିଲି ପୂର୍ବରୁ ବି, ସେମିତି ଯାହା ତଥ୍ୟ ଅଛି ଅଲରେଡ଼ି ପୁଲିସ ତା ଉପରେ ସରଜମିନ ତଦନ୍ତ ମଧ୍ୟ କରୁଛି ଏବଂ ବିଭିନ୍ନ ଦିନ ଆମର ଫୁଡ୍ ସେଫ୍ଟି ଅଫିସର, ଆମର ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ମାନେ ବିଭିନ୍ନ ବିଭାଗର, ସେ ବି କିଛି କିଛି ଜାଗାରେ ସେମାନେ ଚେକ୍ ମଧ୍ୟ କରୁଛନ୍ତି ଏବଂ ଆମେ ଇନ୍ ଜେନେରାଲ ବି ଲୋକଙ୍କୁ ଆମେ ମାନେ ଆଡଭାଇଜ ଆମେ କରିଛୁ। ତ ଆମେ ଡେଫିନେଟଲି ଆଶା କରିବା କି ଯେଉଁଠି କିଛି ତ୍ରୁଟି ହେଇଛି କି ଭୁଲ ହେଇଛି, ସେଠି ସେମାନେ ଦଣ୍ଡ ପାଇବେ। ବଟ୍ ଆମେ ଏମିତି କିଛି ପ୍ୟାନିକ୍ର ସିଚୁଏସନ୍ କ୍ରିଏଟ୍ କରିବାନି ଏବଂ ଆମେ ଯଦି ଆମର ରେଗୁଲାର ଭିଜିଲାନ୍ସ ଏବଂ ରେଗୁଲାର ଚେକିଂ ଏବଂ ହାଇଟେଣ୍ଡ ଭିଜିଲାନ୍ସ ଦ୍ୱାରା ଆମେ ଆକୁ ଆଭଏଡ଼ କରିବା।
ଅନ୍ୟପକ୍ଷରେ ସତ୍ୟବାଦୀ ଏବଂ ପୁରୀରେ ମଧ୍ୟ ଅଭିଯୋଗକୁ ଆଧାରକୁ ନେଇ ଜଣେ ବିକ୍ରେତାଙ୍କ ଠାରୁ ମଟନ୍ ସାମ୍ପୁଲ ନିଆଯାଇଛି।
ଯେଉଁ ଲୋକଙ୍କୁ ମାଡ଼ ମରାଯାଇଥିଲା, ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଭଲ ରହିଛି ଏବଂ ପୋଲିସ ତଦନ୍ତ ଅନୁସାରେ ପଦକ୍ଷେପ ନେବ ବୋଲି କହିଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ଆମେ ଯୋଉ ଭିଡ଼ିଓ ଯୋଉ ସାମ୍ନାକୁ ଆସିଥିଲା, ତାପରେ ପୁଲିସ ଆଉ ଜିଲ୍ଲା ପ୍ରଶାସନ ମିଶିକି ଆମର ଗୋଟେ ପଦକ୍ଷେପ ନିଆ ହେଇଛି। ଯୋଉ ହୋଟେଲରୁ ଆଲିଗେସନ କରାହେଉଥିଲା, ଯୋଉଠି ମାନେ ଗୋମାଂସ ସପ୍ଲାଏ କରାହେଉଛି, ସେଇଠିର ମଧ୍ୟ ସାମ୍ପଲ ସିଲ୍ କରିକି ଟେଷ୍ଟିଂ ପାଇଁ ପଠା ହେଇଯାଇଛି, ସେଟାକୁ ମଧ୍ୟ ସିଲ୍ କରାହେଇଛି। ସିମିଲାରଲି ପୁରୀର ବି ଗୋଟେ ବ୍ୟକ୍ତି ବିଶେଷ ନାଁରେ ଆଲିଗେସନ ଆସିଥିଲା, ତାଙ୍କର ବି ସେ ଜାଗାଟାକୁ ସିଲ୍ କରାହେଇଛି, ସେଇଠୁ ବି ସାମ୍ପଲ ପଠା ହେଇଛି। ଆଣ୍ଡ ମାନେ ପୁରା ପୁରା ଘଟଣା ଉପରେ ପୋଲିସ ପ୍ରଶାସନ ନଜର କରିକି କଡ଼ାକଡ଼ି କରିକି ରଖିଛି। ଆମର ସମସ୍ତଙ୍କୁ ଆହ୍ୱାନ ଅଛି କି ମାନେ କୌଣସି ରୁମର ଉପରେ ବିଲିଭ୍ କରିବେନି और ଆମକୁ ସବୁ ଜିନିଷରେ ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଦେଖନ୍ତୁ, ସେ ଭିଡ଼ିଓ ତ ତର୍ଜମା ଚାଲିଛି ଆଣ୍ଡ ଯୋଉ ବ୍ୟକ୍ତିଙ୍କୁ ଯାହାକୁ ଇଞ୍ଜୁରି ହେଇଥିଲା, ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଆଣ୍ଡ ଆମେ ତା ଉପରେ ବି ନଜର କରିକି ରଖିଛୁ। ସେ କେସ୍ରେ ଆଜ୍ଞା ଦେଖନ୍ତୁ, ଜଣେ ଲୋକ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି, ତାର ତଦନ୍ତ ଚାଲିଛି। ଦେଖନ୍ତୁ, ସେଟା ପବ୍ଲିକ ସେଫ୍ଟି ଦୃଷ୍ଟିକୋଣରୁ କରାହେଇଛି। ମାନେ ଗୋଟେ ସିଚୁଏସନ୍ ଯେମିତି ଆମେ ନଜର କରିକି ରଖିଛୁ, ସିଚୁଏସନ୍ ଯେମିତି ଆମେ ନର୍ମାଲାଇଜ ଆଉ ଇମ୍ପ୍ରୁଭ କେମିତି କରିବା, ତା ପାଇଁ ଏଇଟା କରାହେଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।